ଜାମ୍ମୁ କାଶ୍ମୀର ପୁଞ୍ଚରେ ବର୍ଷା ବିତ୍ପାତର ଚିତ୍ର ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା ଯୋଗୁଁ ପୋଷାନା ନଦୀରେ ଅଚାନକ ବନ୍ୟା ଆସିଯିବାରୁ ଭାସି ଯାଇଛନ୍ତି ସ୍ଥଳସେନାର 2 ଜଣ ଯବାନ। ସେମାନଙ୍କୁ ଉଦ୍ଧାର କରିବା ଲାଗି ଲାଗି ପଡ଼ିଛନ୍ତି ସେନା, ପୋଲିସ ଏବଂ ଏସଡିଆରଏଫ ଟିମ୍। ସର୍ଚ୍ଚ ଅପରେସନ୍ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ନିଖୋଜ ଯବାନଙ୍କର ପତ୍ତା କିନ୍ତୁ ମିଳିନାହିଁ। ସେପଟେ ଉଦ୍ଧାମପୁରରେ ପ୍ରବଳ ବର୍ଷାରୁ ଭୂସ୍ଖଳନ ହୋଇଛି। ଫଳରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ହୋଇ ରହିଛି। ଏହି ଜାତୀୟ ରାଜପଥରେ ଅଟକି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର। ଉଦ୍ଧାମପୁରଠାରେ ମାଲ ବୋଝେଇ ଟ୍ରକ୍ ଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାଜସ୍ଥାନର ଶିଖର ଅଞ୍ଚଳରେ ଗତ କିଛି ଦିନ ହେଲାଣି ଲଗାତାର ବର୍ଷା ହେଉଛି, ଆଉ ଏଥିଯୋଗୁଁ ଅନେକ ଅଞ୍ଚଳ ପାଣି ଘେରରେ ରହିଛନ୍ତି। ରାସ୍ତା ଉପରେ ରହିଛି 4 ଫୁଟ ଉଚ୍ଚର ପାଣି। ଏଥିଯୋଗୁଁ ଲୋକମାନେ ଅତ୍ୟନ୍ତ ବିପଜ୍ଜନକ ଭାବରେ ଯାତ୍ରା କରୁଛନ୍ତି। ଟ୍ରାକ୍ଟର ସେମାନଙ୍କ ପାଇଁ ସାହାରା ପାଲଟିଛି। ଫସି ରହିଥିବା ଏକ କାରକୁ ବାହାରକୁ ନେବା ପାଇଁ ଲୋକମାନେ ଠେଲି ଠେଲି ନେଉଥିବାର ଚିତ୍ର ଦେଖିବାକୁ ମିଳିଛି। ସେପଟେ ଦେବଭୂମି ହିମାଚଳ ପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ଆଉ ଏଥିଯୋଗୁଁ ବିଜ୍ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ହିମାଚଳ ପ୍ରଦେଶର ଚିତ୍ର, ଏଠି ଲଗାତାର ଭାବରେ ବର୍ଷା ଲାଗି ରହିଛି ଏବଂ ଇଏ ଲଗାଣ ବର୍ଷା ଯୋଗୁଁ ବିଜ୍ ନଦୀରେ ଜଳସ୍ତର କେତେ ଉଚ୍ଚରେ ରହିଛି ଏବଂ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ବସିଲାଣି ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ଏହା ହିଁ ବୟାନ କରୁଛି ଯେ ହିମାଚଳ ପ୍ରଦେଶରେ ବର୍ତ୍ତମାନ ସ୍ଥିତି କ'ଣ। ଲଗାଣ ବର୍ଷା ଏଠି ମଧ୍ୟ ଜାରି ରହିଛି। ବିଜ୍ ନଦୀରେ ଜଳସ୍ତର ଘୁ ଘୁ ହୋଇ ବଢ଼ିବାରେ ଲାଗିଛି।